ସେ କେବେ ବି ମନା କରିନାହାନ୍ତି।
ହେଲେ ତମେ ତ କୁହ, ତମ ଡାଡି ଭାରି ଷ୍ଟ୍ରିକ୍ଟ।
ଓହୋ, don't worry Gita. ଆରେ, ତମେ ସେ ବିଷୟରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। କଣ ହବ କଣ ହବ ସେଟା ମୁଁ ଚିନ୍ତା କରିପାରିବିନି। ହେଲେ ଗୀତା, ତମ ବାପା ଆମ ବିଷୟରେ ସବୁ କଥା ଜାଣିଛନ୍ତି ତ?
ଆଜି ମୁଁ ତାଙ୍କୁ କହିଦେବି। ଶୁଣ ଆର୍ଯ୍ୟ, ମୁଁ ତମକୁ କଥା ଦଉଛି, ଏ କଥାରେ ଯଦି ମୋ ବାପା ମା ରାଜି ନ ହୁଅନ୍ତି, ସତ କହୁଛି, ମୁଁ ସିଧା ଘର ଛାଡ଼ି ତମ ପାଖକୁ ଚାଲି ଆସିବି।
ଏଇ, ଏଇଟା ଠିକ ହବନି। ବାପା ମାକୁ ମନରେ ଦୁଃଖ ଦେଇ ଆଜି ଯାଏ କୋଉ ପୁଅ ଝିଅ ଖୁସିରେ ରହିନାହାନ୍ତି କି ଭବିଷ୍ୟତରେ କେବେ ବି ରହିପାରିବେନି।
ତା ମାନେ ତମ ଡାଡି ଯଦି ଆମ ବିଷୟରେ ରାଜି ନ ହୁଅନ୍ତି, ତାହେଲେ ତାଙ୍କ ଖୁସି ପାଇଁ ତମେ ମତେ ଭୁଲିଯିବ?
ଓ ଗୀତା, ଆରେ ଆସ ଆସ ବାପା। ଆରେ ବାବା, ତମେ କଣ ଏଇନା ବୁଝିଲ? ମୁଁ ଭଲ ଭାବରେ ଜାଣିଛି, ମୋ ଡାଡ ମୋ କଥାକୁ ନିଶ୍ଚୟ ସମ୍ମାନ ଦେବେ।
ଆଉ ଯଦି ମୋ କଥାରେ ମୋର ବାପା ରାଜି ନ ହୁଅନ୍ତି, ମୁଁ ସତ କହୁଛି, ମୁଁ ଫାଇନାଲ, ମୁଁ ସେ ଘର ଛାଡ଼ି ଚାଲି ଆସିବି। ମୋର ଶେଷ ନିଷ୍ପତ୍ତି, ମୁଁ ଆସୁଛି।
ଗୀତା, ଆରେ ମୋ କଥା ଶୁଣ। ଗୀତା, ବାଇ ଗଡ୍, ଏଭଳି ଗୋଟେ ଅଯୋଗ୍ୟ ଝିଅକୁ ନେଇ ମୁଁ କେମିତି ଘର ସଂସାର କରିବି, ମୁଁ କେବଳ ସେଇ କଥାଟା ହିଁ ଭାବୁଛି। ନାଇଁ।
ଏ ଗାୟତ୍ରୀ, ତମ ଇଚ୍ଛାରେ ମୋ ପୁଅର ବାହାଘର ହବନି। ଆର୍ଯ୍ୟ ହଉଛି ମୋ ପୁଅ। ମୁଁ ଯୋଉଠି କହିବି ଆର୍ଯ୍ୟ ସେଇଠି ବାହା ହବ। ମୋ ଇଚ୍ଛାରେ ତା ବାହାଘର ହବ।
ଓହୋ, ଏତେବେଳକୁ ପୁଅ ପ୍ରେମ ବାହାରି ପଡୁଛି। କାଇଁ, ଆଗରୁ କୋଉଠି ଥିଲା ତମ ବାପ ପଣିଆ?
ତାମାନେ ମୁଁ ସେମାନଙ୍କ ପାଇଁ କିଛି କରିନି? ଆରେ, ସବୁ ତମେ କରିଛ।
ହଁ, ମୁଁ ସବୁ କରିଛି, ସବୁ କରିଛି ମୁଁ।
ଗାୟତ୍ରୀ।
ପୁଅର ବାହାଘର ମୁଁ କରିବି।
ଏ ଗାୟତ୍ରୀ, ମୁଁ ବାଲ୍ମୀକି ସାମନ୍ତ। ମୋ ମୁହଁରେ ଯିଏ ଜବାବ ଦିଏ, ତା ବିଷ ଦାନ୍ତକୁ ମୁଁ ଭାଙ୍ଗି ଦିଏ। ଆରେ, ବୁଝିପାରୁନି ମୋ ମୁହଁରେ ଜବାବ ଦେବାକୁ ତମେ ସାହସ କଲ କେମିତି? ଚିନ୍ତା କରିପାରୁଛ ଏହାର ପରିଣାମ କଣ ହେଇପାରେ?
ମୁଁ ଜାଣିଛି, ମତେ ମାରିବ, ହାତ ଗୋଡ଼ ବାନ୍ଧି ମତେ ମାରିବ, ଏଇଆ ତ? ମାରୁନ, ମାର ମତେ। ବାହା ହବା ଦିନଠୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟାଏ ଦିନ ନାହିଁ ଯୋଉଦିନ ତମେ ମତେ ନ ମାରିଛ। ହେଲେ ଆଜି ମାରିବାକୁ ନୂଆ କଥା ଅଛି, ମତେ ନୂଆ ଲାଗିବ? ଦେଖ, ଆର୍ଯ୍ୟ ହଉଛି ଆମ ପୁଅ, ତାର ଭଲ ମନ୍ଦ କଥା ଚିନ୍ତା କରିବା ତମର ହଉଛି ଦାୟିତ୍ୱ।
ଏ
ଏ ବାପା, ମୁଁ ସେ ଜାଗା ଉପରେ ଲୋକ ପଠେଇଥିଲି। ସେ ଲୋକ ଯାହା ବୁଝିକି ଆସିଲା, ବ୍ୟାସ ମହାପାତ୍ର ତତେ ଜମିଟା ଦବନି।
ଦବନି? ଆରେ ଅଳ୍ପ ମାମୁଁ, କମିଶନ ଅନୁସାରେ ସେ ଜମି ମତେ ସେ ଫେରେଇବାକୁ ବାଧ୍ୟ। ତା ଛଡ଼ା ତମେ ଜାଣିନ ମାମୁଁ, ଆରେ ବ୍ୟାସ ସାମନ୍ତ ହଉଛି ମୋ ପିଲାଦିନର ସାଙ୍ଗ। ତା ଝିଅକୁ ମୋ ଘରକୁ ବୋହୂ କରି ଆଣିବା ପାଇଁ ଆମେ ଦୁହେଁ ଅନେକ ଆଗରୁ କଥା ଦେଇ ସାରିଛୁ।
କଥା ଦେଇଛୁ ନା ଛେନାଟା ଦେଇଛୁ? ହେ ଭାଇ, ମୁଁ ତା ଲୋକ ପଠେଇ ଯେତିକି ଯାହା ଡାଟା କଲେକ୍ସନ କଲି, ବ୍ୟାସ ମହାପାତ୍ର କେବେ ବି ତତେ ଜମିଟା ସେଠୁ ଦବ ନାହିଁ।
ଦବ ଅଳ୍ପ। ଜୋର କରି ତାଠାରୁ ମୁଁ ଜମି ଛଡ଼େଇ ଆଣିବି। ଆରେ, ଦରକାର ପଡ଼ିଲେ ସେ ବ୍ୟାସ ମହାପାତ୍ରକୁ ଦାଣ୍ଡର ଭିକାରୀ କରିଦେବି। 100 କୋଟି ଟଙ୍କାର ପ୍ରୋଜେକ୍ଟ ମୁଁ ସେଠି କରିବା ପାଇଁ ଅନେକ ଡିସିସନ ନେଇ ସାରିଛି। ଆଉ 20 କୋଟି ଟଙ୍କା ସେଥିପାଇଁ ମୁଁ ଖର୍ଚ୍ଚ କରି ସାରିଛି। ଦବନି, ଦବନି ସେ ଜମି। ଛାଡ଼ିବିନି, ଛାଡ଼ିବିନି ସେ ବ୍ୟାସ ମହାପାତ୍ରକୁ ମୁଁ ଛାଡ଼ିବିନି।
ତମେ ମଣିଷ ନା ପଶୁ? ତମେ ତ ଅନେକ ଦିନ ଆଗରୁ ସେ ଜମି ତାଙ୍କ ନାଁ ୱିଲ୍ କରିଦେଇଛ। ଏବେ ଜମିର ମାଲିକ ହଉଛନ୍ତି ସିଏ। ସେ ଜମି ତମକୁ ଦେବେ କି ନ ଦେବେ ତାଙ୍କ ଉପରେ ନିର୍ଭର କରେ। ତମେ ଅଯଥାରେ ଏମିତି କାହିଁକି ଟେନସନ ହଉଛ କହିଲ?
ଗାୟତ୍ରୀ।
ସେ ତମକୁ ଦେଲେ ଦେବେ, ନହେଲେ ନାହିଁ।
ଆରେ ମା, ତୁ କଥାଟା ବୁଝୁନୁ କାହିଁକି କହିଲୁ? ସେ ଜମିଟା ମୋ ଭଣଜାର ଥିଲା। କଥା ଥିଲା, ସେ ଜମିଟା ତମେ ଭଣଜାକୁ ଫେରେଇ ଦେବୁ।
ମାମୁଁ, ଗୋବିନ୍ଦ।